ହେ ପ୍ରଭୁ, କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ପ୍ରାଣର ପ୍ରିୟ, ଆନନ୍ଦ କନ୍ଦ ସଚିତାନନ୍ଦ ପ୍ରଭୁ ଜଗତର ନାଥ ଜଗନ୍ନାଥ। କିଏ କହେ ତାଙ୍କୁ କାଳିଆ ସାଆନ୍ତ, କିଏ କହେ କାଳିଆ ଠାକୁର, କିଏ କହେ କଳା ହାତୀ, କିଏ କହେ କଳା ସାଆନ୍ତ, କିନ୍ତୁ ସର୍ବୋପରି ତାଙ୍କର ନାମ ହେଉଛି ଜଗତର ନାଥ ଜଗନ୍ନାଥ। ହେ ପ୍ରଭୁ, ଏ ଅକିଞ୍ଚନ ଅଧମର ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି। ପ୍ରକୃତରେ ଅନେକ ଭକ୍ତମାନଙ୍କ ମନରେ ପ୍ରଶ୍ନ, ଜଗତର ନାଥ ଜଗନ୍ନାଥଙ୍କ ନାମର ପ୍ରକୃତ ଅର୍ଥ କ'ଣ? ଜଗନ୍ନାଥ, ଜଗନ୍ନାଥର ପ୍ରକୃତ ଅର୍ଥ କ'ଣ? ମୋର ଜଣେ ଗୁରୁ ଡକ୍ଟର ଆଶୁତୋଷ ମହାରାଜ ଥରେ ପୁରୀ ଶ୍ରୀକ୍ଷେତ୍ରକୁ ଗମନ କରିଥିଲେ। ସେଠାରେ ଜଣେ ବଡ଼ ସାମନ୍ତ ସିଂହାର ସେବକ ମହୋଦୟ ପ୍ରଭୁ ଗରୁଡ଼ଙ୍କୁ କୁଣ୍ଢାଇ ବୈଚିତ୍ର ଆନନ୍ଦ ଅନୁଭବ କରୁଥିଲେ। ସେହି ସମୟରେ ମୋର ଗୁରୁ ତାଙ୍କୁ ପ୍ରଶ୍ନ ପଚାରିଲେ କି ଜଗତର ନାଥ ଜଗନ୍ନାଥଙ୍କ ପ୍ରକୃତ ନାମର ଅର୍ଥ କ'ଣ? ଜଗନ୍ନାଥ ପ୍ରକୃତ ଅର୍ଥ କ'ଣ? ହସି ହସି ଖୁସିରେ ପ୍ରଭୁ ବଡ଼ ସାମନ୍ତ ସିଂହାର ଉତ୍ତର ଦେଇଥିଲେ ମୋର ଗୁରୁ ଡକ୍ଟର ଆଶୁତୋଷ ମହାରାଜକୁ। ପ୍ରଥମ ହେଉଛି ଜଗନ୍ନାଥ ଶବ୍ଦର ପ୍ରଥମ ଅକ୍ଷର ଜ। ଜ ଶବ୍ଦର ଅର୍ଥ କ'ଣ? ପ୍ରକୃତରେ ଜ ଶବ୍ଦର ଅର୍ଥ ହେଉଛି ଜାଗ୍ରତ। ସଦା ସର୍ବଦା ପ୍ରଭୁଙ୍କ ଚକା ନୟନର ଦୃଶ୍ୟ ଅତି ଆନନ୍ଦ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଦେଖିବେ, ତାଙ୍କର ଚକା ନୟନ, ସେଥିରେ ଆଜ୍ଞା କୌଣସି ପତା ନଥାଏ। ଏ ଆଖିର ପତା ଜଗତର ନାଥ ଜଗନ୍ନାଥଙ୍କର ନଥାଏ। ସେଥିପାଇଁ ସଦା ସର୍ବଦା କାଳିଆ ସାଆନ୍ତ ହେଉଛନ୍ତି ଜାଗ୍ରତ। ଗୋଟିଏ ଆଖିକୁ ତାଙ୍କର ସୂର୍ଯ୍ୟ ସହିତ ତୁଳନା କରୁଥିବା ସମୟରେ ଅନେକ ଭକ୍ତ ଗୋଟିଏ ଆଖିକୁ ତାଙ୍କର ଚନ୍ଦ୍ର ସହିତ ବର୍ଣ୍ଣନା କରନ୍ତି। ଅର୍ଥାତ୍ ଦିନ ରାତି ସଦା ସର୍ବଦା ପ୍ରଭୁ ଜାଗ୍ରତ ହୋଇ ଭକ୍ତକୁ ଅନେଇଥାନ୍ତି। ସେଥିପାଇଁ ପ୍ରଥମ ଅକ୍ଷର ହେଉଛି ତାଙ୍କର ଜ ଏବଂ ପରବର୍ତ୍ତୀ ଅକ୍ଷର ହେଉଛି ଗ। ଗର ହେଉଛି ଅର୍ଥ ଗଣିତ। ଗ ଶବ୍ଦର ଅର୍ଥ ହେଉଛି ଗଣିତ। ସୁନ୍ଦର ଭାବରେ ପ୍ରଭୁ ସାମନ୍ତ ସିଂହାର ବର୍ଣ୍ଣନା କରୁଛନ୍ତି। ଜ ଶବ୍ଦର ଅର୍ଥ ବର୍ଣ୍ଣନା କରିସାରିଲେ ପରବର୍ତ୍ତୀ ଅକ୍ଷର ହେଉଛି ଗ। ଗର ଅର୍ଥ ହେଉଛି ଗଣିତ। ଅର୍ଥାତ୍ ପ୍ରଭୁଙ୍କ ଆଖି ଆଗରେ ଭକ୍ତର ସବୁ ଗଣିତ କଷାଯାଏ। ହରଣ, ଗୁଣନ, ମିଶାଣ, ଫେଣାଣ। ମଣିଷ ସଦା ସର୍ବଦା କେଉଁ କାର୍ଯ୍ୟରେ ଲିପ୍ତ ଅଛି, ଭଲ କାର୍ଯ୍ୟ କି ମନ୍ଦ କାର୍ଯ୍ୟ, କି ପାପ କାର୍ଯ୍ୟ କି ପୁଣ୍ୟ କାର୍ଯ୍ୟ, ସବୁ ଗଣିତର ହିସାବ ମହାପ୍ରଭୁଙ୍କ ଚକ୍ଷୁରେ ହିସାବ ହେଉଥାଏ। ଅର୍ଥାତ୍ ହରଣ, ଗୁଣନ, ମିଶାଣ, ଫେଡ଼ଣ ପ୍ରତି ଭକ୍ତଙ୍କର ପ୍ରଭୁଙ୍କ ଆଖିରେ ହିସାବ ହେଉଥାଏ। ସେଥିପାଇଁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଜ ଗଲା, ଗ ଗଲା। ଗ ଶବ୍ଦର ଅର୍ଥ ଗଣିତ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଭକ୍ତଟିଏ। ନା, ଜ ଗ ନା। ନା ଶବ୍ଦର ଅର୍ଥ ହେଉଛି ନାଟକୀୟ। ଅର୍ଥାତ୍ ମଣିଷକୁ, ପ୍ରତ୍ୟେକ ମଣିଷକୁ ଜଗତରେ ଜନ୍ମ କରାଯାଇଛି ଅନେକ ନାଟକ କରିବା ପାଇଁ, ଅର୍ଥାତ୍ ନାଟକୀୟ ଶୈଳୀରେ ମଣିଷ ବଞ୍ଚିବା ପାଇଁ। କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ପୋଲିସ, କିଏ ଅପରାଧୀ, କିଏ ନିର୍ଦ୍ଦୋଷୀ, କିଏ ଦୋଷୀ, ଅନେକ ଭାବରେ ଆମେ ନାଟକ କରୁଥାଉ ଏ ପୃଥିବୀ ପୃଷ୍ଠରେ। ସେଇ ନାଟକ କେତେ ଦୂର ଠିକ ହେଉଛି, କେତେ ଦୂର ଭୁଲ ହେଉଛି, ସେଇ ମହାପ୍ରଭୁ ହିଁ ବିଚାର କରିଥାନ୍ତି। ତାଙ୍କ କୃପା ବଡ଼ ବିଚିତ୍ର। ସେଥିପାଇଁ ଜ ଗ ନା, ନା ହେଲା ନାଟକୀୟ। ଅର୍ଥାତ୍ ଆମ ସବୁ ନାଟକକୁ ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନୁକ୍ଷଣ କରନ୍ତି, ସଦା ସର୍ବଦା ଦେଖୁଥାନ୍ତି। ଯେମିତି ଆଜ୍ଞା ଅତି ଖୁସିର ବିଷୟ, ଯେତେବେଳେ ଆପଣ ସିସି କ୍ୟାମେରା ଦେଖିବେ, ଯୋଉଠି ନାହିଁ ସେଠି ଲାଗିଥିବ, ଆମକୁ ଟିକେ ଭୟ ଲାଗେ, କାହିଁକି ନା ସିସି କ୍ୟାମେରା ଲାଗିଛି, ଆମର ସବୁ କାର୍ଯ୍ୟକୁ ସେ ନିରୀକ୍ଷଣ କରୁଛି। ଠିକ୍ ସେମିତି ଆମ ନାଟକକୁ ପ୍ରକୃତରେ ଜଗନ୍ନାଥ ତାଙ୍କ ଦୁଇ ଚକା ନୟନ ମାଧ୍ୟମରେ ଅନୁକ୍ଷଣ କରନ୍ତି, ଆମେ କେତେ ଦୂର ନାଟକକୁ ଠିକ୍ କରୁଛୁ କି ଭୁଲ କରୁଛୁ। ସେଥିପାଇଁ ନା ଶବ୍ଦର ଅର୍ଥ ହେଉଛି ନାଟକୀୟ। ତିନୋଟି ଶବ୍ଦ କଲା ଜ ଗ ନା, ଆଉ ପ୍ରକୃତରେ ଶେଷ ଅର୍ଥ ହେଉଛି ଥ, ଜଗନ୍ନାଥ। ଥ ଶବ୍ଦର ଅର୍ଥ ହେଉଛି ଥକା। ଆଜ୍ଞା, କଥାରେ କୁହାଯାଇଛି, ପ୍ରକୃତରେ ମହାପ୍ରଭୁଙ୍କ ଆଗରେ କେହି ଥକା ହେଇ ବସିବେ ନାହିଁ। ଥକା ହୋଇ ବସିବାକୁ କାଳିଆ ସାନ୍ତେ ଦେବେ ନାହିଁ, କାହିଁକି ନା କୋଟି ଓଡ଼ିଆଙ୍କ ମଉଡ଼ମଣି ଆନନ୍ଦ କନ୍ଦ ସଚିତାନନ୍ଦ। ଯେତେବେଳେ ମଣିଷର ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ, ଯେତେବେଳେ ଶେଷ ସମୟ ଆସି ମଣିଷର ପହଞ୍ଚିଥାଏ, ସେତେବେଳେ ପ୍ରକୃତରେ ଗୋଟିଏ ଦ୍ୱାର ଖୋଲା ହୋଇଥାଏ, ପ୍ରଭୁ କାଳିଆ ସାନ୍ତଙ୍କ ସିଂହଦ୍ୱାର। ସେତେବେଳେ ସେ ଥକା ହୋଇ ଆଉ ବସେ ନାହିଁ, ପ୍ରଭୁଙ୍କ ହାତ ଟେକି ଦିଏ, ପ୍ରଭୁ ତ୍ରାହିମାଂ ତ୍ରାହିମାಂ ତ୍ରାହିମାಂ ଭବସାଗର। ଅର୍ଥାତ୍ ଜଗନ୍ନାଥ ହିଁ ତ୍ରାହି କରନ୍ତି, ତାଙ୍କର ସିଂହଦ୍ୱାର ପରିଶେଷରେ ଖୋଲା ଥାଏ। ସେଥିପାଇଁ କୌଣସି ଭକ୍ତଟିଏ ଥକା ହୋଇ ବସିବ ନାହିଁ ବୋଲି ଶେଷ ଶବ୍ଦ ହେଲା ଥ, ଜଗନ୍ନାଥ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ସାମନ୍ତ ସିଂହାର ମୋର ଗୁରୁ ଡକ୍ଟର ଆଶୁତୋଷ ଦାସ, ଆଶୁତୋଷ ମହାରାଜକୁ। ଆଶୁତୋଷ ମହାରାଜ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ମୁଁ ମଧ୍ୟ କ୍ଷଣିକ ଏ ଅଧମ ଅକିଞ୍ଚନ ଜଗନ୍ନାଥ ଶବ୍ଦଟି ବୁଝେଇବାକୁ ଆପଣଙ୍କୁ ଚେଷ୍ଟା କରିଥିଲା। ସେଇଥିପାଇଁ ଅତି ସୁନ୍ଦର ଭାବରେ ଆଜ୍ଞା କୁହାଯାଇ କଥା, ହୃଦୟ ଯାର 22 ପାହାଚ, ମନ ଯାର ସିଂହଦ୍ୱାର, ନଥାଏ ତା ପାଖେ ଉଚ୍ଚ ନୀଚ ବଡ଼ ସାନ ଧନୀ ଗରିବ ସଭିଏଁ ତା ଆପଣାର। ସିଏ ପରା ମୋ କାଳିଆ ସାନ୍ତ। ପରିଶେଷରେ ଆପଣଙ୍କ ପାଇଁ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, ସଜ୍ଜନ ମଣ୍ଡଳୀ, ସୁନ୍ଦର ଅନନ୍ତ ଶୟନାଦି ଭଜନଟିଏ ବୋଲିବାକୁ ପ୍ରୟାସ କରିଛି। ଯଦି କିଛି ତ୍ରୁଟି ରହିଥାଏ, ତାହେଲେ ଆପଣମାନେ କ୍ଷମା ମାର୍ଜନା କରିବେ, ତ୍ରୁଟି ମାର୍ଜନା କରିବେ। ଆଦିଶେଷ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଆଦିରମଣ ଅନନ୍ତ ରମଣ, ଆଦିରମଣ ଅନନ୍ତ ରମଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ରାମ ନାରାୟଣ, ଅଚ୍ୟୁତ କେଶବ ରାମ ନାରାୟଣ, କୃଷ୍ଣ ଦାମୋଦର ବାସୁଦେବ ହରି, କୃଷ୍ଣ ଦାମୋଦର ବାସୁଦେବ ହରି, ଆଦିଶେଷ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଓମ୍ ରାମ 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 ତାରକମ୍, ରାମ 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 ତାରକମ୍, ରାମକୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକ, ରାମକୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକ, ଆଦିଶେଷ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଜାନକୀ ମନୋହର ସର୍ବଲୋକ ନାୟକ, ଜାନକୀ ମନୋହର ସର୍ବଲୋକ ନାୟକ, ଶଙ୍କରାଦି ସେବ୍ୟମାନ ପୁଣ୍ୟ ନାମ କୀର୍ତ୍ତନ, ଶଙ୍କରାଦି ସେବ୍ୟମାନ ପୁଣ୍ୟମାନ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ତ୍ରାହିମା, ଜଗନ୍ନାଥ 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 ରକ୍ଷ ମା, ଶଙ୍କରାଦି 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 ରକ୍ଷ ମା, ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ତ୍ରାହି ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, କୋଟି ଓଡ଼ିଆଙ୍କ ମଉଡ଼ମାଣି ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପାଦ ପଦରେ ସଦା ସର୍ବଦା ଅକିଞ୍ଚନ ଅଧମ ଏ ଚାକରଟିର କୋଟି କୋଟି ନମସ୍କାର ଦଣ୍ଡବତ ଜଣାଇ କାର୍ଯ୍ୟକ୍ରମଟି ସମାପ୍ତ କରିବି। ଯଦି ପ୍ରଭୁ ଆପଣଙ୍କ ଉଦ୍ଦେଶ୍ୟରେ ଯଦି ମୋର ବାକ୍ୟ କିଛି ତ୍ରୁଟି ରହିଥାଏ, ତାହେଲେ ଦୋଷ କ୍ଷମା କରିବେ ପ୍ରଭୁ, କ୍ଷମା କରିବେ, ତ୍ରୁଟି ମାର୍ଜନା କରିବେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।